ମହାମାରୀ କରୋନା ଭାଇରସରେ ପୁରା ବିଶ୍ୱରୁ 7,37,900 ଜଣଙ୍କର ମୃତ୍ୟୁ ହୋଇଛି। କୋଭିଡ-19 ଯୋଗୁଁ 2,23,08,926 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1,31,00,662 ଜଣ ସୁସ୍ଥ ହୋଇଛନ୍ତି। ଆଜି ରାଜ୍ୟରେ 1528 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 948 ଜଣ ଚିହ୍ନଟ ହୋଇଥିବା ବେଳେ 580 ଜଣ ଲୋକାଲ ସଂକ୍ରମଣ ଭାବେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 14 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଛି। ମୃତ 14 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 6, ଖୋର୍ଦ୍ଧା ଜିଲ୍ଲାରୁ 3, ନବରଙ୍ଗପୁରରୁ 3, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜଣାପଡ଼ିଛି। ଆଜି ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଏନେଇ ରାଜ୍ୟର ବିଭିନ୍ନ କୃଷ୍ଣ ମନ୍ଦିରରେ ବିଶେଷ ନୀତି ପାଳନ କରାଯାଉଛି। କରୋନା ମହାମାରୀ ଯୋଗୁଁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଆଜୀବନ ସାଧନା ପାଇଁ 7 ଜଣ ବରିଷ୍ଠ ଶିଳ୍ପୀଙ୍କୁ ଧର୍ମପଦ ସମ୍ମାନ ପ୍ରଦାନ କରାଯାଇଛି। 2009 ପାଇଁ ଗୋକୁଳ ବିହାରୀ ପଟ୍ଟନାୟକ, 2010 ପାଇଁ ଅସୀମ ବସୁ, 2011 ପାଇଁ ଦୁର୍ଗା ପ୍ରସାଦ ଦାସ, 2012 ପାଇଁ ସୁଦର୍ଶନ ସାହୁ, 2013 ପାଇଁ ପଦ୍ମଭୂଷଣ ଯତୀନ ଦାସ, 2014 ପାଇଁ ଦୀନନାଥ ପାଢ଼ୀ ଓ 2015 ପାଇଁ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ଧର୍ମପଦ ପୁରସ୍କାର ମିଳିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଅଞ୍ଚଳରୁ 39 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହା ସହ ଜଣଙ୍କୁ ଗିରଫ କରିବା ସହ ତା ନିକଟରୁ 75,450 ଟଙ୍କା ଜବତ କରାଯାଇଛି। ମାଲକାନଗିରି ସହରରେ ବ୍ୟବସାୟୀ ସଂଘ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। 4 ମାସ ଧରି କରୋନା ପାଇଁ ଦୋକାନ ବଜାର ବନ୍ଦ ଥିବା ସତ୍ତ୍ୱେ ବଣିକ ସଂଘ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରୁଥିଲା। ହେଲେ ଏବେ ଯାଏଁ ଦୋକାନ ବନ୍ଦ ଥିବାରୁ ଛୋଟ ଛୋଟ ଦୋକାନୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ଗଞ୍ଜାମ ସୋରଡ଼ା ଥାନା ନୂଆଗଡ଼ା ଗାଁର ଋଷିକୁଲିଆ ନଦୀ ତଟରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ। 23 ଜଣ ଜୁଆଡ଼ିଙ୍କୁ କାବୁ କରିବା ସହ 1,00,500 ଟଙ୍କା ଓ 18ଟି ମୋବାଇଲ ଓ 5ଟି ମୋଟର ସାଇକେଲ ଜବତ କରାଯାଇଛି। ଗୁଣୁପୁରରେ ପୋଲିସ ବାଙ୍ଗି ଛକ ନିକଟରେ ଏକ ଟ୍ରକରୁ ବିପୁଳ ପରିମାଣରେ ଚୋରା ଗଞ୍ଜେଇ ଜବତ ହେବା ସହ 2 ଜଣ ଚାଲାଣକାରୀଙ୍କୁ ଅଟକ ରଖାଯାଇଛି। 298 କେଜିର ଗଞ୍ଜେଇ ଜବତ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରେମ ସମ୍ପର୍କକୁ ନେଇ ରକ୍ତ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆ ରେକୁଳା ଗାଁରେ ପ୍ରେମ ସମ୍ପର୍କକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତ ସଂଘର୍ଷ ହେଇଛି। ଏଥିରେ ଉଭୟ ପରିବାର ମଧ୍ୟରୁ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ପାରାଦୀପ କୁଜଙ୍ଗ ଅଞ୍ଚଳର ଆଇଡିଆଲ ସୋସିଆଲ ହେଲ୍ପଲାଇନ୍ ପକ୍ଷରୁ ସ୍ଥାନୀୟ ଗଣ୍ଡକୀପୁର ଗାଁରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପର ମରାମତି କାର୍ଯ୍ୟ ଚାଲିଥିବା ବେଳେ ପ୍ରତି ପଞ୍ଚାୟତରେ ପରିଚାଳିତ ଟିଏମ୍ସିକୁ ବିରୋଧ କରାଯାଇଛି। କରୋନା ବ୍ୟାପିବାକୁ ଆଶଙ୍କା କରି କମ୍ପାନୀ ପକ୍ଷରୁ ହେଉଥିବା ସ୍ୱାସ୍ଥ୍ୟ ଶିବିରକୁ ବନ୍ଦ କରିବାକୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ପଣ୍ଡାସାହିରେ ସାନ ଭାଇ ଛୁରାମାଡ଼ରେ ବଡ଼ ଭାଇ ଗୁରୁତର। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଜଣକ ନିଜ ମାଆକୁ ଗୋଟିଏ ଘରେ ବନ୍ଦ ରଖିବା ସହ କେହି ଘର ଖୋଲିବାକୁ ଚେଷ୍ଟା କଲେ ମାଆକୁ ମାରିଦେବାକୁ ଧମକ ଦେଉଛି। ଏନେଇ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଅଭିଯୁକ୍ତକୁ କାବୁ କରିବା ପାଇଁ ଉଦ୍ୟମ ଚାଲୁ ରଖିଛି। ଯାଜପୁର ସୁକିନ୍ଦା କରଡ଼ାପାଳ ଗାଁରେ ସସ୍ମିତା ବେହେରାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଗ୍ରାମବାସୀ। ବାପାଙ୍କ ଏତଲାକୁ ଆଧାର କରି ପୋଲିସ ସସ୍ମିତାଙ୍କ ସ୍ୱାମୀକୁ ହାଜତକୁ ପଠାଇଥିବା ଜଣାପଡ଼ିଛି। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଯୁବ ସ୍ୱାଧୀନତା ସଂଗ୍ରାମୀ ଖୁଦିରାମ ବୋଷଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ମାତ୍ର 18 ବର୍ଷ 11 ମାସରେ ସେ ଶହୀଦ ହୋଇଥିଲେ। ସେହିପରି ଓଡ଼ିଆ ଆଧୁନିକ ଗାଳ୍ପିକ ରାଜକିଶୋର ରାୟଙ୍କର ମଧ୍ୟ ଆଜି ଶ୍ରାଦ୍ଧବାର୍ଷିକୀ। ରାଜକିଶୋର ରାୟଙ୍କ ରଚନା ମଧ୍ୟରେ ଦୀପାଳି ଥିଲା ତାଙ୍କର ପ୍ରଥମ କବିତା ସଂକଳନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ 15 କୋଟି ଟଙ୍କାର ହିସାବ ପାଉନାହାନ୍ତି ଇଡି। ମାମଲାରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ସୋମବାର ଇଡିରେ ହାଜର ହେବା ସହ ଗତ 4 ବର୍ଷର ଦାଖଲ ରିଟର୍ଣ୍ଣ ଇଡିଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ତାଙ୍କର ମୋଟ ଆୟ 66 ଲକ୍ଷ ଟଙ୍କାରୁ ବି କମ୍ ବୋଲି ଜଣାପଡ଼ିଛି। ପର୍ତ୍ତୁଗୀଜ ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କୁ Juventus Most Valuable Player of the Year ଭାବେ ବିବେଚିତ କରାଯାଇଛି। ରୋନାଲ୍ଡୋ 2019-20 ସିଜନରେ ସର୍ବାଧିକ 37ଟି ଗୋଲ୍ ସ୍କୋର କରିବା ସହ ଗୋଟିଏ ସିଜନରେ ସର୍ବାଧିକ ଗୋଲ୍ ସ୍କୋର କରିବାର ରେକର୍ଡ ଭାଙ୍ଗିଥିଲେ। ପୂର୍ବରୁ କ୍ଲବ କିମ୍ବଦନ୍ତୀ ଫେଲିକ୍ସ ବୋରେଲଙ୍କ ନାମରେ 80 ବର୍ଷରୁ ଅଧିକ ସମୟ ଧରି ଏହି ରେକର୍ଡ ରହିଥିଲା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କରୋନା ଭାଇରସ ଯୋଗୁଁ ଅଧିକାଂଶ ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚାଯାଇଛି। ଏହା ମଧ୍ୟରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଢ଼ା ମଧ୍ୟ ଆସନ୍ତା ବର୍ଷ ଖ୍ରୀଷ୍ଟମାସରେ ରିଲିଜ୍ ହେବ। ପ୍ରଥମେ ଏହି ଫିଲ୍ମଟି ଚଳିତ ବର୍ଷ ଖ୍ରୀଷ୍ଟମାସରେ ରିଲିଜ୍ ହେବାର ଯୋଜନା ଥିଲା।